ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ବଙ୍ଗୋପସାଗର ଉପରେ ଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ ଆଜି ଅବପାତରେ ହେବ ପରିଣତ। ପ୍ରଭାବରେ 24 ତାରିଖ ଯାଏଁ ବର୍ଷା ସମ୍ଭାବନା। ଆଜି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷିବ। ପଛକୁ ପଛ ଆସୁଛି ଆଉ ଦୁଇଟି ଲଘୁଚାପ। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ହେବ ପ୍ରାର୍ଥୀପତ୍ର ଯାଞ୍ଚ। 28ଟି ନାମାଙ୍କନ ପତ୍ର ଦାଖଲ କରିଛନ୍ତି 19 ଜଣ ପ୍ରାର୍ଥୀ। 24 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଭୋଟରଙ୍କୁ ହାତେଇବା ପାଇଁ ରଣନୀତି ସହ ପ୍ରାର୍ଥୀଙ୍କ ପ୍ରଚାର। ଭୁବନେଶ୍ୱର ଲକ୍ଷ୍ମୀସାଗର ସେକ୍ସ ରାକେଟ୍ ଠାବ ଘଟଣା ମାମଲାକୁ ରେଡ୍ ଫ୍ଲାଗ କାଟେଗୋରୀରେ ଅନ୍ତର୍ଭୁକ୍ତ କଲା କ୍ରାଇମବ୍ରାଞ୍ଚ। ହସ୍ପିଟାଲରେ ଭର୍ତ୍ତି ହୋଇଥିବା ନାବାଳିକା HIV positive ଚିହ୍ନଟ। ଡିସଚାର୍ଜ ପରେ ନାବାଳିକା ସିଡବ୍ଲ୍ୟୁସିରେ ହାଜର। ଚାଷୀଙ୍କ ପିଛା ଛାଡୁନି ସମସ୍ୟା। ଉମରକୋଟ ରାଇଘରରେ ପାଚିବା ଆଗରୁ ପୋଲା ହୋଇଗଲା ଧାନ। ଅମଳ ପୂର୍ବରୁ ଦାଉ ସାଧିଲା ନେକବ୍ଲାଷ୍ଟ ରୋଗ। କ୍ଷତିପୂରଣ ଦାବି କଲେ କ୍ଷତିଗ୍ରସ୍ତ ଚାଷୀ। ଚୀନକୁ ଟ୍ରମ୍ପଙ୍କ ଟାରିଫ ଝଟକା। ଚୀନ ଉପରେ ଲଗାଇଲେ 155% ଟାରିଫ। ନଭେମ୍ବର 1ରୁ ଲାଗୁ ହେବ ନୂଆ ଟାରିଫ। ଚାଇନା ରୁଷଠାରୁ ତେଲ କିଣିବାକୁ ନେଇ ଅତିରିକ୍ତ ଟାରିଫ ଲଗାଇଲେ ଟ୍ରମ୍ପ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଲା ପୋଲିସ। ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଥିବା ସୂଚନା। ସନ୍ତୋଷ ପ୍ରକାଶ କଲେ ସମର୍ଥକ। ପାଚେରୀ ଡେଇଁ ସୋର ସବଜେଲରୁ କଏଦୀ ଚମ୍ପଟ। ଫେରାର କଏଦୀ ଝାଡ଼ଖଣ୍ଡର ଦୀପକ ରାୟ। ଚୋରି ମାମଲାରେ ଗିରଫ କରିଥିଲା ସିମୁଳିଆ ପୋଲିସ। ବିଳମ୍ବିତ ରାତିରେ ଜେଲ୍ ପରିଦର୍ଶନ କଲେ ବାରିପଦା ସିନିୟର ଜେଲ୍ ସୁପରିଟେଣ୍ଡେଣ୍ଟ ଏବଂ ସୋର ଥାନା ଆଇଆଇସି।
ମହିଳା କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ଘଟଣା ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଗଲା ଗଳିତ ମୃତଦେହର ନମୁନା। ଦାନ୍ତ, ମାଢ଼ି, ଜଙ୍ଘ ହାଡ଼ର ନମୁନା ପଠାଇଲା ପୋଲିସ। ପରିବାର ଲୋକଙ୍କର ଡିଏନ୍ଏ ସହିତ ଶୁଭମିତ୍ରାଙ୍କ ଡିଏନ୍ଏ କରାଯିବ ମ୍ୟାଚ୍। ଭୁବନେଶ୍ୱର ବିମାନ ବନ୍ଦରରୁ 27 ଲକ୍ଷ ଟଙ୍କାର ବିଦେଶୀ ସିଗାରେଟ୍ ଜବତ। ଚେକିଂ ବେଳେ 38,400 ପିସ୍ ସିଗାରେଟ୍, 4000 ପିସ୍ ସିଗାର, 1228 କ୍ୟାଟ୍ରିଜ୍ ଇ ସିଗାରେଟ୍ ଜବତ କଲା କଷ୍ଟମ ବିଭାଗ। ଆବୁଧାବିରୁ ଭୁବନେଶ୍ୱର ଆସୁଥିଲେ ଯାତ୍ରୀ। ବଜ୍ରପାତ ନେଲା ଯୁବକଙ୍କର ଜୀବନ। ରାୟଗଡ଼ା ସାନତଦ୍ରା ଗାଁରେ ଦୁଃଖଦ ଘଟଣା। ବିଲରେ କାମ କରିଥିବା ବେଳେ ଟଳି ପଡ଼ିଲେ ଯୁବକ। ରଣଜନ୍ତା ପାଲଟିଛି କେନ୍ଦୁଝର ଜିଲ୍ଲା ବେଢ଼ାପାଳ ଗାଁର ରାସ୍ତା। ବର୍ଷ ବର୍ଷ ହେଲା ନର୍କ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। ସେଭଳି ଚାନ୍ଦବାଲି ବ୍ଲକ ଚରଦିଆରୁ କୁଆଁରସର ଭାୟା ଗୋବିନ୍ଦପୁରକୁ ସଂଯୋଗ କରୁଥିବା ରାସ୍ତା କରିବା ପାଇଁ ଭୁଲିଗଲେ ଠିକାଦାର। ହଇରାଣ ହେଉଛନ୍ତି ଗ୍ରାମବାସୀ।
କଟକ ଉତ୍ତମାପୁର ସମ୍ପର୍କ ନିଶାମୁକ୍ତି କେନ୍ଦ୍ରରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ମୃତକ ଜଟଣୀର ସୌମ୍ୟରଞ୍ଜନ ଦାସ। ତଣ୍ଟି ଚିପି ମାରି ଦିଆଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ପୋଲିସର ତଦନ୍ତ ଆରମ୍ଭ, 4 ଅନ୍ତେବାସୀ ଅଟକ। ବୋମା ବିସ୍ଫୋରଣରେ ପୁଅ ମୃତ, ବାପା ଗୁରୁତର। ଜଙ୍ଗଲୀ ଜନ୍ତୁ ଶିକାର ପାଇଁ ବ୍ୟବହୃତ ବୋମାରେ ବିସ୍ଫୋରଣ ହୋଇଥିବା ସନ୍ଦେହ। ଅନୁଗୁଳ ସମଲ ଥାନା ସିପୁର ଗାଁର ଘଟଣା। ମୃତଦେହ ବ୍ୟବଚ୍ଛେଦ କରି ତଦନ୍ତ କରୁଛି ପୋଲିସ। ପାର୍ଟ ପ୍ଲଟ ବିକାରେ କିଣାରେ ଜାଲିଆତି କରିଥିବା 300 ବିଭାଗୀୟ ଅଧିକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। 300 ସବ୍ ରେଜିଷ୍ଟ୍ରାରଙ୍କ ବିରୋଧରେ ରାଜସ୍ୱ ବିଭାଗ ପକ୍ଷରୁ ଅଭିଯୋଗ ପତ୍ର ଜାରି କରାଯାଇଥିବା ସୂଚନା। 10 ବର୍ଷ ମଧ୍ୟରେ 100ରୁ ଅଧିକ ପାର୍ଟ ପ୍ଲଟ କିଣା ବିକାରେ ହୋଇଛି ଜାଲିଆତି। ପୁରୀ ବୀର ଗୋବିନ୍ଦପୁର ଦକ୍ଷିଣକାଳୀ ମନ୍ଦିର ସମ୍ମୁଖରେ ଅଘଟଣ। ଭଜନ ସମାରୋହ ଚାଲିଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି 2 ଜଣଙ୍କ ମୃତ୍ୟୁ। ବିଳମ୍ବିତ ରାତିରେ ଘଟିଛି ଅଘଟଣ। ମୃତକଙ୍କ ପରିଚୟ ମିଳିନଥିବା ସୂଚନା।
ବୋରିଗୁମା ବିସିଂପୁର ଗାଁରେ ଭାଲୁ ଆତଙ୍କ। ସବଷ୍ଟେସନ ଭିତରେ ପଶିଗଲେ 3 ଭାଲୁ। ଭାଲୁ ବୁଲୁଥିବାରୁ ଭୟଭୀତ ଅବସ୍ଥାରେ ସ୍ଥାନୀୟ ଲୋକେ। ବନ ବିଭାଗ ଦୃଷ୍ଟି ଦେବାକୁ ଦାବି।
କୋଟିଆ ଦେଖୁଛି ବିକାଶର ନୂଆ ସକାଳ। ଲୋକଙ୍କ ହାତ ପାହାନ୍ତାରେ ପହଞ୍ଚୁଛି ରାଜ୍ୟ ସରକାରଙ୍କ ଯୋଜନାର ସୁଫଳ। ବାରମ୍ବାର ଗସ୍ତ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି ବିଭିନ୍ନ ମନ୍ତ୍ରୀ ଓ ସରକାରୀ ବାବୁ। ଆନ୍ଧ୍ରର ବଢ଼ିଲାଣି ମୁଣ୍ଡବିନ୍ଧା।
ଗଜପତି ରାଇପଙ୍କା ନାରାୟଣପୁର ନିକଟରେ ଯାତ୍ରୀବାହୀ ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା। ଉଭୟ ଡ୍ରାଇଭର ଗୁରୁତର ଆହତ, ପଦ୍ମପୁର ମେଡିକାଲରେ ଭର୍ତ୍ତି। ବସ୍ର କିଛି ଯାତ୍ରୀ ବି ଆହତ।
ଇସ୍ରାଏଲ ହମାସ ଶାନ୍ତି ଚୁକ୍ତି ଉପରେ କଳା ବାଦଲ ଘନାଇବା ଆଶଙ୍କା। ଗାଜାରେ ଷ୍ଟ୍ରାଇକ୍, 38 ମୃତ। ରାଫା ସମେତ 20 ସ୍ଥାନରେ ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ। ଉଭୟ ପକ୍ଷ ଆଣିଲେ ଶାନ୍ତି ଚୁକ୍ତି ଉଲ୍ଲଂଘନ ଅଭିଯୋଗ।